ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ରକ୍ଷା ଏବଂ ପ୍ରଦୂଷଣ ରୋକିବା ପାଇଁ ଭୁବନେଶ୍ୱର କଳିଙ୍ଗ ନଗର କେ-8 ସିନିୟର ସିଟିଜେନ୍ ଫୋରମ୍ ପକ୍ଷରୁ ପ୍ରୟାସ। ଦିଲ୍ଲୀ ଭଳି ପ୍ରଦୂଷଣର ସ୍ଥିତି ଭୁବନେଶ୍ୱରରେ ନ ହେଉ, ସେଥିପାଇଁ ସମସ୍ତେ ସାମୂହିକ ଭାବେ ଆଗକୁ ଆସୁଛନ୍ତି। ଆଜି ଏନେଇ ଶତାଧିକ ବୟସ୍କ ନାଗରିକମାନେ ପଦଯାତ୍ରାରେ ବାହାରି ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଅଧିକରୁ ଅଧିକ ଗଛ ଲଗାଇବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଭଳି ବାର୍ତ୍ତା ଦେଇଛନ୍ତି। କେ-8 ଅଫିସ କାର୍ଯ୍ୟାଳୟରୁ ପଦଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ ସମସ୍ତ ବରିଷ୍ଠ ନାଗରିକ। ଏହାପରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ସହିତ ମିଳିତ ଉଦ୍ୟମରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ବରିଷ୍ଠ ନାଗରିକମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ମନ୍ଦିର ହଉ, ହେଲ୍ଥ କ୍ୟାମ୍ପ ହଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଏମାନେ ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ମୁଁ ଧନ୍ୟବାଦ ଦେବି sir, they are always on the forefront. Even through Rotary Club also they have done so many philanthropy work. ଏ ଯେଉଁ ପାଖରେ।